ବିଦ୍ୟାଳୟର ଗୃହ ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ରାସ୍ତାରେ ବସିଲେ ଛାତ୍ରଛାତ୍ରୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ଅଧୀନସ୍ଥ ବନ୍ଧୁପୁର ପଞ୍ଚାୟତ ସ୍ଥିତ ଚିନ୍ତାମଣି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି କିଛି ଏଭଳି ଘଟଣା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସ୍ଥାନୀୟ ଅଭିଭାବକଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶିକ୍ଷା ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ତାତିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ତେଣୁ ନିଜର ଦାବି ଜାହିର କରି ରାସ୍ତାରେ ବସିଲେ ଛାତ୍ରଛାତ୍ରୀ।
ମୋ ନାଁ ଯାଜ୍ଞସେନୀ ଦାସ, ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛି। ଆମ ସ୍କୁଲ ଛାତ ସିମେଣ୍ଟ ମୁଣ୍ଡ ପଡ଼ୁଛି ଆଉ ପାଣି ଠୁପୁ ଠୁପୁ ବହୁଛି, ମାନେ ବର୍ଷା ହେଲେ ପାଣି ବହୁଛି। ଆମେ ସେଥିଲାଗି ଏଠି ବସିଛୁ। ପାଠ ପଢ଼ିଲା ବେଳେ ଆମର ସିମେଣ୍ଟ ମୁଣ୍ଡା ଖସୁଛି, ପାଣି ବହୁଛି। ଆମେ ସାର୍ଙ୍କୁ କହିଲୁ, ସାର୍ କହିଲେ ମୁଁ ସମସ୍ତଙ୍କୁ କହୁଛି, ମୋ କଥା କିଏ ଶୁଣୁନାହାନ୍ତି। ଆଉ ମୁଁ ଚାହୁଁଛି ଯେ ଆମ ସ୍କୁଲ ଛାତ ଶୀଘ୍ର ପଡ଼ିଯାଉ, ଆମେ ପାଠ ପଢ଼ିବାକୁ ରାଜି।
ମୋ ନାଁ ସୌଦାମିନୀ ସୂତାର। ମୁଁ ହେଉଛି ପିଲାର ଅଭିଭାବକ। ଆଉ ଏଇଟା ହେଉଛି ବନ୍ଧୁପୁର ପଞ୍ଚାୟତରେ ଗ୍ରାମ ସାଆଁଳପୁର, ଚିନ୍ତା ସ୍କୁଲ ହେଉଛି ଚିନ୍ତାମଣି ପ୍ରାଥମିକ ସରକାରୀ ପ୍ରାଥମିକ ବିଦ୍ୟାଳୟ। ପ୍ରାୟ ବିଦ୍ୟାଳୟ 2 ବର୍ଷ ହେଲାଣି ଏମିତି ଭଙ୍ଗାରୁଜା ହେଇଛି। ସମସ୍ତଙ୍କୁ ଆମେ କହିସାରିଲୁଣି। ଏମିତିକି ଆମର ଏ ସ୍କୁଲର ଚିନ୍ତାମଣି ପ୍ରାଥମିକ ବିଦ୍ୟାଳୟର ଯେଉଁ ଅଛନ୍ତି ହେଡ଼୍ ସାର୍, ସେ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ସାର୍, ସେ ମଧ୍ୟ ବିଓକୁ, ବିଡ଼ିଓଙ୍କୁ, ଏମାନଙ୍କୁ ସମସ୍ତଙ୍କୁ ଲେଖା ଆକାର ଦେଇଛନ୍ତି। ସରପଞ୍ଚ ମଧ୍ୟ ଲେଖା ଆକାର ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ଶୁଣିଲେନି। ଆର ଇଏରେ ଯେଉଁ ନବୀନ ସରକାର ଥିଲେ, ସିଏ ଆମ ସ୍କୁଲ ପାଇଁ 4 ଲକ୍ଷ ଦେଇଥିଲେ ଆମ ସ୍କୁଲ ଛାତ ପୁନର୍ବାର ପଡ଼ିବା ପାଇଁ। କିନ୍ତୁ ଏବେ ପର୍ଯ୍ୟନ୍ତ କିଛି କାମ ହେଇପାରିଲାନି। ଆମେ ଭାବିଲୁ ଏଇ ଯେଉଁ ରଜ ଛୁଟିରେ ମଧ୍ୟ ସ୍କୁଲର କାମ କରିଦେବେ। ଯେହେତୁ ସେ କାମ ନହେଲା, ଆମେ ଆଜି ପିଲାଙ୍କୁ ଧରି, ଆମର ଅଭିଭାବକ ଯେତିକି ଅଛନ୍ତି, ପ୍ରାୟ ସ୍କୁଲରେ 60 ଜଣ ଖଣ୍ଡେ ପିଲା ପାଠ ପଢ଼ୁଛନ୍ତି, ତ ସମସ୍ତଙ୍କର ଅଭିଭାବକ ଅଛନ୍ତି, ସମସ୍ତେ ବି ଜାଗାକୁ ଆଇଛନ୍ତି। ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ପିଲାମାନଙ୍କୁ ଆମେ ବି ରାସ୍ତା କଡ଼ରେ ବସେଇଛୁ। ଯେହେତୁ ମାନେ ଖାଇଲା ବେଳେ, ପାଠ ପଢ଼ିଲା ବେଳେ ବଡ଼ ବଡ଼ ସିମେଣ୍ଟ ମୁଣ୍ଡ ତାଙ୍କ ଉପରେ ପଡ଼ୁଛି, ବର୍ଷା ହେଲେ ପାଣି ଝରୁଛି, ତାହେଲେ ପିଲାଙ୍କର ଆଜି ଭଲ ମନ୍ଦ ହେଲେ ତା ଦାୟିତ୍ୱ ନେବ କିଏ? ଯଦି ପିଲାର ଆଜି ଭଲ ମନ୍ଦ କ'ଣ ହେଇଯିବ, ତା ମାଆକୁ ତା ଛୁଆର ଜୀବନଟା ଫେରେଇ ପାରିବେ କି? ସେଥିପାଇଁ ଆମେ ନ୍ୟାୟ ମାଗିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମକୁ ନ୍ୟାୟ ଦରକାର। ଯେପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ନ ମିଳିଛି, କିଛି ଆମର ଆତ୍ମସନ୍ତୋଷ ଲାଭ କଲା ଭଳିଆ କିଛି କଥା ଆମକୁ ନ ଆମେ ଜାଣିଛୁ, ସେପର୍ଯ୍ୟନ୍ତ ଆମେ ଏଇ ରାସ୍ତାରେ ବସି ରହିବୁ। ପିଲାଙ୍କ ସହ ଅଭିଭାବକ ମଧ୍ୟ ସମେତ ବସି ରହିବେ।
ମୋ ନାଁ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ। ମୁଁ ଏଇ ସ୍କୁଲର ପ୍ରଧାନ ଶିକ୍ଷକ। ନାଇଁ, ଇଏ ତ ଘର ଆଗରୁ ଇଏ ହେବା ପାଇଁ ପଇସା ଆସିଥିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ମୋ ଓଡ଼ିଶା ନବୀନ ଓଡ଼ିଶା ପଇସା କହୁଥିଲେ 4 ଲକ୍ଷ ଟଙ୍କା ଆସିବ, ମୋତେ କହୁଥିଲେ, ମୁଁ ଶୁଣିଛି ଖାଲି। ଆଉ ସେଇ ଟଙ୍କାରେ କାମ ହେବ ବୋଲିକିରି, ତେଣୁ ଯେଉଁମାନେ କାମ କରିବାକୁ ମନ ବଳେଇଥିଲେ, ସେମାନେ କିଛି କହିଲେ ଆମେ ଏଇଟାକୁ ରିପେୟାରିଂ କରିଦେବୁ, ଆଉ ରିପେୟାରିଂ କରିଦେଲେ ସବୁ ଠିକ୍ ହେଇଯିବ। କିନ୍ତୁ ଗ୍ରାମବାସୀ ଅଭିଭାବକ ଅଡ଼ିଲେ, ନାଇଁ, ରିପେୟାରିଂ ହେବନି, ଯେହେତୁ ଛାତ ତଳୁ ଖସୁଛି, ଏଇଟା ଛାତ ଭାଇ ନୂଆ ଛାତ ପଡ଼ିବ, ତାଜା ପର୍ଯ୍ୟନ୍ତ ଭଙ୍ଗା ହେବ ଏବଂ ତାଜା ପର୍ଯ୍ୟନ୍ତ ଭଙ୍ଗା ହେଇକି ତାପରେ ନୂଆ ଛାତ ଗଢ଼ା ହେଇକି ନୂଆ ଛାତ ପଡ଼ିବ। କାରଣ କବାଟ ଝରକା କିଛି ଦେଇ ହେଉନି, ତାଜା ତାଜା ବାଜୁଛି। ତେଣୁ ସିଏ ଆଉ କ'ଣ ହେଲା କେଜାଣି, ତାଙ୍କ ଭିତରେ କ'ଣ ହେଇକିରି ଆଉ ଘର କିଛି ବ୍ୟବସ୍ଥା କରାଗଲାନି। ଲିଖିତ ଆକାରରେ ମୁଁ ଇଏ ଜଣେଇଛି ଆଗରୁ, ଇଏ ବିଡ଼ିଓଙ୍କୁ ଜଣେଇଛି, ତାପରେ ଆମ ବିଓଙ୍କୁ ଜଣେଇଛି, ତାପରେ ତା ଏବଂ ୟାର ସିଆର୍ସିଙ୍କୁ ବି ଜଣେଇଛି। ତାପରେ ଆଉ ଗୋଟେ କଥା ହେଉଛି, ଇଏ ଯେଉଁ ସ୍କୁଲ ବନ୍ଦ ହେବା ପୂର୍ବରୁ ମାନେ ଗ୍ରାମବାସୀମାନେ ମଧ୍ୟ ଯାଇଥିଲେ, ମ୍ୟାଡ଼ାମଙ୍କ ସହ ଦେଖା କରିଥିଲେ। ଯେତେବେଳେ ଦେଖା କରି କହିକି ସବୁ କଥା ଆସିଥିଲେ। କ'ଣ କହିଥିଲେ ଗ୍ରାମବାସୀ ଜଣେ ଅଛନ୍ତି, ପଚାରନ୍ତୁ। ନାଇଁ, କିଛି ଆସିନଥିଲା। କାମ ପଇସା ଆସି କାମ ହେବ କାମ ହେବ ଏଇଥିରେ ରହିଚିନି। ଆଉ କ'ଣ ତା ଭିତରେ ହେଇଛି ଭଲ ମନ୍ଦ ସେ କଥା ଆମେ କିଛି ଜାଣିନୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।